ଅମର ଅପେକ୍ଷାରେ ସେଜଲ ବାଲେଶ୍ୱରରେ ପୁରୁଷ ବନ୍ଧୁଙ୍କ ଅପେକ୍ଷା କରିଛନ୍ତି। ପ୍ରେମ ପାଇଁ ପାଳିତା ମା ନାଁରେ ମିଥ୍ୟା ଅଭିଯୋଗ। ଓଡ଼ିଆ ପୋଷ୍ୟ କନ୍ୟାଙ୍କୁ ଆମେରିକାରେ ନିର୍ଯାତନା ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଓଡ଼ିଶାରେ ଥିବା ନିଜ ପ୍ରେମିକ ପାଖକୁ ଫେରି ଆସିବା ପାଇଁ ସେ ନିର୍ଯାତନାର ମିଛ କାହାଣୀ ରଚିଥିଲେ। ଯିଏ ପରିଚୟ ଦେଇଥିଲା, ଯିଏ ଭବିଷ୍ୟତ ଦେଇଥିଲା, ତା ନାଁରେ ମିଛ ଅଭିଯୋଗ ଆଣିଲେ। ପ୍ରେମ ପାଇଁ ପାଳିତ ମାକୁ ଦୋଷୀ ସଜାଇଲେ। ଏବେ ସବୁଦିନ ପାଇଁ ଆମେରିକା ଛାଡ଼ି ଓଡ଼ିଶାରେ ପହଞ୍ଚିଲେ ସେଜଲ। କିନ୍ତୁ ଓଡ଼ିଶା ଆସି ଯାହା କହିଛନ୍ତି ତାହା ଥରେ ଭାବିବାକୁ ବାଧ୍ୟ କରିଛି। ସେଜଲକୁ ଆମେରିକାର ଜଣେ ମହିଳା ପୋଷ୍ୟ ଝିଅ ଭାବେ ଗ୍ରହଣ କରିଥିଲେ। ତେବେ କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ କରି କହିଥିଲେ, ତାଙ୍କୁ ତାଙ୍କ ପାଳିତ ମା ନିର୍ଯାତନା ଦେଉଛନ୍ତି। ଏହାପରେ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଓଡ଼ିଶାକୁ ଫେରାଇ ଅଣାଯାଇଛି। କିନ୍ତୁ ଓଡ଼ିଶାରେ ପହଞ୍ଚି ଫେରିବାର ପ୍ରକୃତ କାରଣ କହିଛନ୍ତି ସେଜଲ। ମା ନିର୍ଯାତନା ଦେଉଥିବା ସମ୍ପୂର୍ଣ୍ଣ ମିଛ। ବରଂ ସେ 2018ରେ ଆମେରିକା ଯିବା ପୂର୍ବରୁ ଅମର ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ, ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ଏହାକୁ ମା ବିରୋଧ କରିବାରୁ ମିଛ ଅଭିଯୋଗ ଆଣି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଓଡ଼ିଶା ଆସି ଅମରକୁ ବାହା ହେବା ଲାଗି ସେ ମିଛ କହିଥିଲା। ବାପା ମାଙ୍କ ଦେହାନ୍ତ ପରେ ଭୁବନେଶ୍ୱର।